ଦେଖ, କୃଦନ୍ତ ଖାଲି ମନେ ରଖ, କୃତ୍ ଅନ୍ତ, କୃତ୍ ଯାହାର ଶେଷରେ ରୁହେ, କୃତ୍ ଯାହାର ଶେଷରେ ରୁହେ। ଧାତୁ ରୂପ ବା କ୍ରିୟାପଦକୁ ତିଙ୍ଗନ୍ତ କହନ୍ତି। ମୂଳ ଧାତୁରେ କେତେକ ସଂଯୋଜକ ପଦ ବା ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ସୃଷ୍ଟି କରାଯାଏ। ଏହି ଶବ୍ଦ ଗୁଡ଼ିକ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ରୂପରେ ବ୍ୟବହୃତ ହୁଅନ୍ତି। ମୂଳ ଧାତୁ ବା ପ୍ରକୃତି ସହିତ କେଉଁ କେଉଁ ପ୍ରତ୍ୟୟ ଯୋଗ ହେଉଛନ୍ତି? ଶତ୍ରୁ, ସାନଚ, ତ, ତବତୁ, ତ୍ୱା, ଲ୍ୟପ୍, ତୁମୁନ୍, ଘଞ୍ଚ, ଅଳ, ତିନ୍, ଲ୍ୟୁଟ୍, ତବ୍ୟ, ଅନ୍ୟ ପ୍ରଭୃତି କୃତ୍ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଉଥିବାରୁ ଏହାକୁ କୃଦନ୍ତ କହନ୍ତି। କୃତ୍ ଯୁକ୍ତ ଅନ୍ତ, କୃତ୍ ଯାହାର ଶେଷରେ ରୁହେ ସିଏ ହେଲା କୃଦନ୍ତ। ଆଚ୍ଛା, ଗମନମ୍ ଆମର ଉଦାହରଣ ଗୋଟେ ଆସିଲା ଗମ୍ ଲ୍ୟୁଟ୍। ଗମ୍ ହେଉଛି ଧାତୁ, ଲ୍ୟୁଟ୍ ହେଲା ପ୍ରତ୍ୟୟ। ପ୍ରଥମେ ଆସିଲା ଶତ୍ରୁ ଆଉ ସାନଚ। ଶତ୍ରୁ ପ୍ରତ୍ୟୟ ପରସ୍ମୈପଦୀରେ ଏବଂ ସାନଚ ପ୍ରତ୍ୟୟ ଆତ୍ମନେପଦୀରେ ପ୍ରୟୋଗ କରାଯାଏ। ଶତ୍ରୁରୁ ଅତ୍ ରୁହେ, ସାନଚର ଆନ, ମାନ, ଇନ ରୁହେ। ତାପରେ ଆମର ଆସିଲା କୃତ୍ୟ ପ୍ରତ୍ୟନ୍ତ ପଦ, ତବ୍ୟ, ଅନ୍ୟ, ଯତ୍, ଣ୍ୟତ୍, କ୍ୟପ୍। ତବ୍ୟରୁ ରହିବ କ'ଣ? ଗମ୍ ତବ୍ୟ, ଗନ୍ତବ୍ୟ। ଏଇ ହେଉଛି ଯୋଗ୍ୟତା, ଯୋଗ୍ୟତା ଅର୍ଥରେ, ସାମର୍ଥ୍ୟ ଅର୍ଥରେ, ଭବିଷ୍ୟତ କାଳ ଅର୍ଥରେ, ଉଚିତ ଅର୍ଥରେ ଏଇଟା ବ୍ୟବହାର କରାଯାଏ। ଛାତ୍ରଟି ବିଦ୍ୟାଳୟକୁ ଯିବା ଉଚିତ, ଛାତ୍ର ବିଦ୍ୟାଳୟ ଗନ୍ତବ୍ୟ, ଏମିତି ଆସିବ ତାର। ଏଇଟା ସ୍ତ୍ରୀଲିଙ୍ଗରେ ହୁଏ। ପୁଲ୍ଲିଙ୍ଗରେ ବାଳକ, ସ୍ତ୍ରୀଲିଙ୍ଗରେ ଲତା, କ୍ଲୀବଲିଙ୍ଗରେ ଫଳ। ଗନ୍ତବ୍ୟ, ଗନ୍ତବ୍ୟା, ଗନ୍ତବ୍ୟମ। ସେମିତି ଅନ୍ୟ ସେମିତି ହେଲା ସେଇଭଳି ବାଳକ, ଲତା, ଫଳମ, ଗମନୀୟ, ଗମନୀୟା, ଗମନୀୟମ। ସେମିତି ଆସିଲା ଆମର ନିୟତ ପ୍ରତ୍ୟୟ। ଋକାରାନ୍ତ ଏବଂ ବ୍ୟଞ୍ଜନ ବର୍ଣ୍ଣାନ୍ତ ଧାତୁରୁ ନିୟତ ପ୍ରତ୍ୟୟ ହୁଏ। କାର୍ଯ୍ୟ, ପାକ୍ୟ, ବାକ୍ୟ, ଯୋଗ୍ୟ, ଘାତ୍ୟ। କିଏ ପାଇଲା? ବିଦ୍ୟା। ଆମର ଆସିଲା କ୍ରିୟା, ଶଯ୍ୟା, ବ୍ରଜ୍ୟା, ହତ୍ୟା। ନିଷ୍ଠା ଭିତରେ ଯାଉଛି ଆମର କିଏ? ତ ଆଉ ତବତୁ। ତ ଆଉ ତବତୁ ପ୍ରତ୍ୟୟ, ଏ ଦୁଇଟି ପ୍ରତ୍ୟୟ ଅତୀତ ପ୍ରୟୋଗ କରାଯାଏ। ତ ପ୍ରତ୍ୟୟ ସେମିତି ବାଳକ, ସ୍ତ୍ରୀଲିଙ୍ଗରେ ଲତା, କ୍ଲୀବଲିଙ୍ଗରେ ଫଳ। ଗତଃ, ଗତା, ଗତମ୍, ପଠିତଃ, ପଠିତା, ପଠିତମ୍। ସେମିତି ତବତୁ ପ୍ରତ୍ୟୟ ଆସିଲା। ତବତୁ ପ୍ରତ୍ୟୟାନ୍ତ ଶବ୍ଦରେ ପୁଲ୍ଲିଙ୍ଗରେ ଶ୍ରୀମଦ୍ ଶବ୍ଦ, ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ଏବଂ କ୍ଲୀବଲିଙ୍ଗରେ କେଉଁ ଶ୍ରୀମ ରୂପ ହେବ। ସେମିତି ପଠିତବାନ, ପଠିତବତୀ, ପଠିତବତ୍, ଗତବାନ, ଗତବତୀ, ଗତବତ୍। ତାପରେ ଆସିଲା ତ୍ୱାଚ ଲ୍ୟପ୍। ସାଧାରଣତଃ ବାକ୍ୟରେ ଯାଇ, ଖାଇ, ପଢ଼ି, ହସି, ଖେଳି, ବୁଲି ଇତ୍ୟାଦି ପ୍ରୟୋଗ ହୋଇଥିଲେ ତ୍ୱା ପ୍ରତ୍ୟୟ ହୁଏ। ଏହି ପ୍ରତ୍ୟୟଟି ଉପସର୍ଗ ବିହୀନ ଅଟେ। ତ୍ୱାରୁ ତ୍ୱା ରୁହେ। ଗତ୍ୱା, ଖାଦିତ୍ୱା, ପଠିତ୍ୱା, ହସିତ୍ୱା, କ୍ରୀଡ଼ିତ୍ୱା, ଖେଳିତ୍ୱା, ନତ୍ୱା, ଦତ୍ୱା, ସ୍ମୃତ୍ୱା, ଉଷିତ୍ୱା, ଶାସିତ୍ୱା, ଏମିତି ପ୍ରତ୍ୟୟ ହେବ। ଲେପ୍ରେ ଆମର ରହୁଛି କ'ଣ? ଜ ରହୁଛି। ଉପସର୍ଗଯୁକ୍ତ ଲେପ୍ ପ୍ରତ୍ୟୟ। ଧାତୁରେ ଉପସର୍ଗ ପ୍ରୟୋଗ ହୋଇଥିଲେ ଲେପ୍ ପ୍ରତ୍ୟୟ ହୁଏ। ପ୍ରବିଶ୍ୟ, ପ୍ରବିଶ, ଲ୍ୟପ୍, ସଂଗୃହ୍ୟ, ପ୍ରାପ୍ୟ, ପ୍ରଦାୟ, ସଂଗୃହ୍ୟ, ଆନୀୟ, ଅପକୃତ୍ୟ, ପ୍ରଣମ୍ୟ, ଏଭଳି ହେଉଛି ଲେପ୍ ପ୍ରତ୍ୟୟ। ତୁମୁନ ପ୍ରତ୍ୟୟ, ତୁମୁନ ତୁମ ରୁହେ। ତୁମୁନ ପ୍ରତ୍ୟୟ କ'ଣ ହେଉଛି? ନିମିତ୍ତ, ନିମନ୍ତେ ବା ପାଇଁ ଅର୍ଥରେ ବ୍ୟବହାର କରାଯାଏ। ପଠିତୁମ୍, ନେତୁମ୍, ଅତୁମ୍, ଜ୍ଞାନ୍ତୁମ୍, ଭବିତୁମ୍, ତ୍ୟକ୍ତୁମ୍, ଏଇଭଳି ପ୍ରତ୍ୟୟ ହେବ। ସେମିତି ଘସ୍ ପ୍ରତ୍ୟୟରୁ ଅ ରୁହେ। ଭାବବାଚ୍ୟରେ ଧାତୁ ପରେ ଘସ୍ ପ୍ରତ୍ୟୟ ହୁଏ। ଘଞ୍ଜରୁ ଅ ରୁହେ। ଏହି ପ୍ରତ୍ୟୟ ଗୁଡ଼ିକ ପୁଲ୍ଲିଙ୍ଗ ଏବଂ ବିଶେଷ୍ୟ ଅଟନ୍ତି। ପାଠଃ, ପାକଃ, ଉପାଧ୍ୟାୟ, ତ୍ୟାଗଃ, କାରଃ, ତାପରେ ଏମିତି ସଂହାରଃ, ଆଚାରଃ, ବିଚାରଃ, ଅବତାର, ତ୍ୟାଗଃ, ବେଦଃ, ଘାତଃ, ଭୋଗ, ଏଇଭଳି ପ୍ରତ୍ୟୟ ହେବ। ଘ ଆଉ ଅଳ ଏଇଟା ପ୍ରାୟତଃ ସମାନ। ତେବେ ଏପଟେ ଲେଖା ହେଇଛି ବେଦ ବି ହେବ, ବିଷୟ ହେଇପାରିବ, ଆଦେଶ ହେଇପାରିବ, ଜୟ ହେଇପାରିବ, ନୟ ହେଇପାରିବ, ଭୟମ ହେଇପାରିବ। ତାପରେ ହେଲା ତିନି ପ୍ରତ୍ୟୟ। ତିନିରୁ ତି ରୁହେ। ଭାବବାଚ୍ୟରେ ଧାତୁରୁ ଉତ୍ତର ତିନି ପ୍ରତ୍ୟୟ ହୁଏ। ତିନିରୁ ତି ରୁହେ। ଏହି ଶବ୍ଦ ଗୁଡ଼ିକ କ'ଣ ହେବ? ସ୍ତ୍ରୀଲିଙ୍ଗ ଏବଂ ବିଶେଷ୍ୟ ଅଟନ୍ତି। ଯଥା ଏହା ମତି ଶବ୍ଦ ପରି ରୂପ ହୁଏ। ଯଥା ଆସିଲା ନୀତି ନିଯୁକ୍ତ ତିନ, ବୃଦ୍ଧି ବୃଯୁକ୍ତ ତିନ, ସ୍ମୃତି ସ୍ମୃଯୁକ୍ତ ତିନ, ଶାନ୍ତି ସଂଯୁକ୍ତ ତିନ, ମୁକ୍ତି ମୁଯୁକ୍ତ ତିନ, ମତି ମନଯୁକ୍ତ ତିନ। ସେହିପରି ବୁଦ୍ଧି, ଗତି, ପ୍ରାପ୍ତି, ହାନି, ଗ୍ଲାନି। ତାପରେ ଆସିଲା ଲ୍ୟୁଟ୍ ପ୍ରତ୍ୟୟ। ଭାବବାଚ୍ୟରେ ଧାତୁରୁ ଉତ୍ତର ଲ୍ୟୁଟ୍ ପ୍ରତ୍ୟୟ ହୁଏ। ଲ୍ୟୁଟ୍ ସ୍ଥାନରେ ଅନ ଆଦେଶ ହୁଏ। ଏହି ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ଗୁଡ଼ିକ କ୍ଳୀବଲିଙ୍ଗ ଏବଂ ବିଶେଷ୍ୟ ଅଟନ୍ତି। ପଠନମ୍ ପଠ୍ ଲ୍ୟୁଟ୍, ଶ୍ରବଣମ୍ ଶ୍ରୁ ଲ୍ୟୁଟ୍, ଗମନମ୍ ଗମ୍ ଲ୍ୟୁଟ୍, ଦାନମ୍ ଦା ଲ୍ୟୁଟ୍, ବଚନମ୍ ଜ୍ଞାନମ୍ ଦର୍ଶନମ୍ ଭୋଜନମ୍ ସ୍ମରଣମ୍ କରଣମ୍ ପତନମ୍ ଶୟନମ୍ ସ୍ଥାନମ୍ ଆସନମ୍ ଯାନମ୍। ଏଇଭଳି ଏତିକି ପ୍ରତ୍ୟୟ ତୁମର ଅଛନ୍ତି। ଏ ପ୍ରତ୍ୟୟ ଗୁଡ଼ିକୁ ଲେଖିଦେବ କେଉଁଥିରେ? ଗ୍ରାମାର ଖାତାରେ ଲେଖିଦେବ ସୁନ୍ଦର ଭାବରେ। ତାର ପଛପଟେ, ପ୍ରତ୍ୟେକ ପଛପଟରେ ଅନୁଶୀଳନୀ ଅଛନ୍ତି, ସେ ଅଭ୍ୟାସ ଗୁଡ଼ିକୁ ଖାତାରେ କରିବ। ବୁଝିହେଲା କି? ଅନୁଶୀଳନୀ ଗୁଡ଼ାକ ଖାତାରେ ହେବେ। କରିସାରିଲେ ନ ବୁଝିପାରିବ ମୋତେ ପଚାରିବ।